ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁହାଁମୁହିଁ ବାଇକ୍ ଧକ୍କା, ସ୍ତ୍ରୀ ଗୁରୁତର, ସ୍ୱାମୀ ମୃତ। ମଙ୍ଗଳବାର ସନ୍ଧ୍ୟାରେ ଭାପୁର ବ୍ଲକ ଧଳାବନ୍ଧ ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଗବଡ଼ି ଗ୍ରାମର କୃପାସିନ୍ଧୁ ସୁବୁଦ୍ଧିଙ୍କ ପୁଅ ବାଳକୃଷ୍ଣ ସୁବୁଦ୍ଧି ନିଜ ସ୍ତ୍ରୀଙ୍କ ସହ ବାଇକ୍ ଯୋଗେ ଶ୍ୱଶୁର ଘର ବନମାଳୀପୁରକୁ ଯାଉଥିବା ବେଳେ ବିପରୀତ ଦିଗରୁ ଫତେଗଡ଼ ଥାନା ଅଧୀନସ୍ଥ ବସନ୍ତପୁର ଗ୍ରାମର ସଦାଶିବ ଦାସଙ୍କ ପୁଅ ଚନ୍ଦନ ଦାସ 19 ବର୍ଷ ଏବଂ ଛବିନ୍ଦ୍ର କୁମାର ସାହୁଙ୍କ ପୁଅ ରାଜେଶ କୁମାର ସାହୁ 19 ବର୍ଷ ଅନ୍ୟ ଏକ ବାଇକ୍ ଯୋଗେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ଧଳାବନ୍ଧ ଗ୍ରାମ ନିକଟରେ ଉଭୟ ଦିଗରୁ ଦ୍ରୁତ ଗତିରେ ଆସୁଥିବା ବାଇକ୍ ଦୁଇଟି ପରସ୍ପର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଳକୃଷ୍ଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ନିକଟସ୍ଥ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଅନ୍ନଦା ପ୍ରସାଦ ତ୍ରିପାଠୀ ବାଳକୃଷ୍ଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ 3 ଜଣ ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରକୁ ପଠାଇ ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ଥାନା ପକ୍ଷରୁ ଏସ୍ଆଇ ନିରଞ୍ଜନ କିଶୋର ବଡ଼ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାଯାଇଛି। ତେବେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଷ୍ଟମର୍ଟମ ପାଇଁ ବାଳକୃଷ୍ଣଙ୍କ ମୃତଦେହକୁ ରଖାଯାଇଛି। ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।